ସାଙ୍ଗମାନେ, ଶୁଭ ସକାଳ। ଚିତ୍ର ଏବେ ସ୍ୱାଗତ। ଆଜି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଚାଲୁଛୁ ଷ୍ଟାର୍ଟ କରିବା ପ୍ରିୟ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚିତ୍ରା କେମିତି କହିଲେ ଆପଣମାନେ ତ ଦେଖିଲେ ନା କ'ଣ? କ'ଣ ଖାଉଛ କି?
ବାଦାମ।
ଆଚ୍ଛା, ତ ସାଙ୍ଗମାନେ, ଏବେ ଆମେ ବ୍ରସ୍ ଫ୍ରସ୍ କରିକି ପୁରା ବସିଛୁ। ଆଉ କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖିବା, ତାପରେ ମୁଢ଼ି ଖିଆ ହେବ। ଚାଲ ଦେଖିବା ରୋଷେଇ କ'ଣ ହେଇଛି। ହେଇଗଲା ରାନା ଫ୍ରେଣ୍ଡ, ରୋଷେଇ ହେଇଗଲାଣି ତରକାରୀ। ହଁ, ଆଜି ମଟର ଆଳୁ। କେତେ ଟଙ୍କା ପ୍ଲେଟ୍?
10 ଟଙ୍କା।
ଛୁଆ, 10 ଟଙ୍କା ଅଛି ତୋ ପାଖର? 10 ଟଙ୍କା ଅଛି? 10 ଟଙ୍କା ପ୍ଲେଟ୍ ମଟର ଆଳୁ ତରକାରୀ। ମାମା ନହେଲେ ଦବନି। 10 ରୁପିଆ, 10 ରୁପିଆ, 10 ରୁପିଆ ପ୍ଲେଟ୍।
ନାଇଁ।
କ'ଣ କରିବ?
ସେ
ଅଛି ତ ଆମର ଦୁଇ ଜଣଙ୍କର ଦୁଇ ପ୍ଲେଟ୍ 20 ଟଙ୍କାର।
ତୁ ଯା ତ ଏଠୁ।
2 ଟଙ୍କା ଦୁଇ ପ୍ଲେଟ୍ ଦେବ ଆମର 20 ଟଙ୍କାର ହେଲା।
ହଁ, ଯା।
ତ ସାଙ୍ଗମାନେ, ଆମର ଦୁଇ ପ୍ଲେଟ୍ ଅର୍ଡ଼ର କରିଦେଇଛି। ଚିତ୍ରାର ଗୋଟେ ପ୍ଲେଟ୍, ମୋର ଗୋଟେ ପ୍ଲେଟ୍। ତ 10 20 ଟଙ୍କା ଦୁଇ ପ୍ଲେଟ୍।
ମୋ ମାମାର
ତ ମାମା ତ ସିଏ ତ ତାର ଦୋକାନୀ, ତାର ତ ନିଜେ ତାର ଖାଇଦେବ, ତାର ସେଇଟା ଗଣତି ହେବନି। ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ଖାଇବା। ଖାଇସାରି ଆଜି ବହୁତ କାମ ଅଛି, ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ଦିନ ଯାକ କାମ ଅଛି। ଆଜି ନାଇଟ୍ ଡ୍ୟୁଟି ଅଛି, ଦିନ ଯାକ ଆଜି ବ୍ଲଗ୍ ବନା ହେବ, ଆପଣମାନେ ଦେଖିବେ।
No, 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 no.
କ'ଣ ଖାଇବେ? ତ ଦେଖନ୍ତୁ ସାଙ୍ଗମାନେ, ମଟର ଆଳୁ ତରକାରୀ ପୁରା ରେଡ଼ି, ମୁଢ଼ି ବି ରେଡ଼ି, ଆଉ ଚିତ୍ରା ବୁଢ଼ୀ ବି ରେଡ଼ି। ଦିଅ ଦିଅ, 10 2 ଚାମଚ ଦେଲେ ତ 10। ଇସ୍, ହେଇଗଲା। ନା ଆଉ ନା ଆଉ ନା।
ଏକ୍ସଟ୍ରା ନେଇଥାଅ।
ଓ, ତମର ଟିକେ ଶସ୍ତା ଅଛି କି ଦାମ? ନୂଆ ନୂଆ ଦୋକାନ କରିଛ ବୋଧେ ଛୁଆ। ଏଇ ଦୋକାନୀଟା ତାର ଘୁଗୁନି ଟେଷ୍ଟ ହବ ତ? ହେଁ, ହଉ ଚାଲନ୍ତୁ ଖାଇବା। ଓକେ ଫ୍ରେଣ୍ଡ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଏବେ ଖାଇଦେବା, ଫଟାଫଟ ଖାଇଦେଇ ପୁଣି ବହୁତ କାମ ଅଛି। ତ ସାଙ୍ଗମାନେ, ମୁଢ଼ି ଖିଆ ହେଇଗଲା, ମୁଢ଼ି ତ ଖାଇଦେଲୁ ପେଟେ। ଏବେ କ'ଣ କାମ ଅଛି ମ୍ୟାଡ଼ାମକୁ ପଚାରିବା, କହିଦିଅ।
ବ୍ଲାଙ୍କେଟ ଧୋଇବ।
ହେଁ,
ବ୍ଲାଙ୍କେଟ ଧୋଇବ ଆଉ କଣ? ମାର୍କେଟ ଯିବ, ବ୍ଲାଙ୍କେଟ ଧୋଇବ ଆସ।
ତ ଏବେ ଶୀତ ତ ଛାଡ଼ିଗଲାଣି ଫ୍ରେଣ୍ଡ। ଶୀତରେ ତ ବହୁତ ମଜାରେ ବ୍ଲାଙ୍କେଟ୍ ଘୁରୁଥିଲୁ ନା, ବହୁତ ବଢ଼ିଆ ଲାଗୁଥିଲା। ଆଜି ହେଉଛି ବ୍ଲାଙ୍କେଟ୍ ଧୋଇବା ପାଳି।
ଏଇଠି ବ୍ଲାଙ୍କେଟ ଅଛି।
ଆରଟା
ଦିଟା ଯାକ କାଚିବ।
ନା, ଆଜି ଗୋଟେ କାଚି, କାଲି ଆଉ ଗୋଟେ କାଚି। ନାଇଟ୍ ଡ୍ୟୁଟି ଅଛି, ଆଜି ଗୋଟେ କାଚିଦେବ, ଗୋଟେ କାଚିକି ଶୁଖେଇଦେବା, ଆଉ ଗୋଟେ କାଲିକି ଧୋଇକି ଧୁଆକି ଶୁଖେଇବା। ଆଉ ଚାଲନ୍ତୁ ଭିଡ଼ିଯିବା କାମରେ। ଖରା ବି ପ୍ରବଳ ମାନେ ହେଉଛି, ଟାଣ ଖରା ହେଉଛି, ଶୁଖିଯିବ ଆରାମସେ ବ୍ଲାଙ୍କେଟ୍।
ଛାତ ଉପରେ ନେଇକି ଶୁଖେଇ ଦିଅ।
ଛାତ ଉପରେ ଜାଗା ଅଛି?
ହଁ।
ଛାତ ଉପରେ କିଛି ବାଉଁଶ ଫାଉଁଶ ପଡ଼ିଛି।
ବାଁସ
ତ ଓକେ ଫ୍ରେଣ୍ଡ, ଛାତ ଉପରେ ନେଇକି ଶୁଖେଇବା। ତ ଏବେ ଚାଲନ୍ତୁ ଆଗେ ତାକୁ ମାନେ ସର୍ଫ ଦେଇକି କାଚିଦେବନି। ଦେଖନ୍ତୁ ଫ୍ରେଣ୍ଡ, ଚିତା ମାମା ବେବି ଧରିକି, ତାର ଖାଲି ବେବି ଧରିକି ବୁଲିବା ଏପଟ ସେପଟ, ତାର ଆଉ କାମ କ'ଣ ନାଇଁ। ତାପରେ ଆମର ଚାଲିଛି କାମ ଚାଲିଛି ତ। ବ୍ଲାଙ୍କେଟଟାକୁ ମୁଁ ଦେଇ ସାଇଡ୍ ଦେଲି। ଏ ଦେଖନ୍ତୁ, ବ୍ଲାଙ୍କେଟଟାକୁ ସର୍ଫରେ ବୁଡ଼େଇକି ରଖିଛି, ତାକୁ ଟିକେ ଡ୍ୟାନ୍ସ କରିକି ତାକୁ ଧୋଇବା ପାଇଁ ପଡ଼ିବ।
ଡାନ୍ସ କରିକି।
କି ଦୁଃଖ। ତ ଫାଇନାଲ୍ ଫ୍ରେଣ୍ଡ, ବ୍ଲାଙ୍କେଟଟାକୁ ଧୋଇ ଦିଆଯାଇଛି, ଏବେ ନେଇକି ଛାତ ଉପରେ ଶୁଖେଇବା। ଚାଲ ଚାଲ, ଉପରକୁ ଚାଲ।
ହଁ।
ଫାଇନାଲ୍ ଫ୍ରେଣ୍ଡ, ଦେଖୁଛନ୍ତି, ବ୍ଲାଙ୍କେଟ ଧୋଇ ଧୁଆଇକି ଶୁଖେଇ ଦେଲେ, ଆଉ ଗୋଟେ କାଲିକି ଧୋଇବା। ତ ଫ୍ରେଣ୍ଡ, ଯେମିତି ଆପଣମାନେ ଦେଖିଲେ, ଆଉ ବ୍ଲାଙ୍କେଟ କାଚି ଉପରେ ଛାତ ଉପରେ ଶୁଖେଇ ଦେଇଛେ। ଏବେ ଟାଇମ୍ ହେଲା 10ଟା ହେଇଗଲା। ଏବେ ଯାଉଛି ମାର୍କେଟିଂ କରିବା ପାଇଁ। ପରିବା ବି କିଛି ନାହିଁ, ପରିବା ପତ୍ର ଆଣିବି। ମାର୍କେଟରୁ ଆସିଲା ପରେ ଆପଣଙ୍କ ସହିତ ଦେଖା ହେବ, କଥା ହେବି। ଓକେ, ଏବେ ଚାଲନ୍ତୁ ଯିବା ମାର୍କେଟ। ତ ଫାଇନାଲି ଫ୍ରେଣ୍ଡ, ହାଟରୁ ପଳେଇ ଆସିଲି ପରିବା ନେଇକି। ଆଉ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ଆଉ ପ୍ରବଳ ଖରା ହେଇଛି, ଖରା ମାନେ ପୁରା ପ୍ରବଳ ଖରା। ସୀତାମା, ତୁମେ ଗାଧୋଇ ସାରିଲନି?
ହୁଁ।
ସେମିତି କ'ଣ ହେଉଛ? ଭଲରେ କଥା ହଉ।
ହଁ, ମୁଁ ସାବୁନ ମାଖିକି ଆସି।
ଇସ୍, ତମେ ସାବୁନ ମାଖି ଗାଧେଇଛ? ହଉ ତା ମୁହଁର ସାବୁନ ଦେଇଛ?
ଆଉ ମୋର ବି ଦେଇଛି।
ଇଲୋ ମୋ ବୋପାଲ,
ବାସୁଛୁ ଲେବନ ଲେବନ।
ଲେମନ ଲେମନ ବାସୁଛି। ହଁ, ସିନ୍ଥଲ ମାଖିଛୁ ତ,
ହଁ।
ଲେମନ ଲେମନ ବାସୁଛି। ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ମାର୍କେଟରୁ। ତୁମେ କ'ଣ କହିବ? କିଛି କହିବନି? କ'ଣ ଖାଉଛୁ ମା? ଚାଲନ୍ତୁ ଦେଖିବା ମାର୍କେଟରୁ କ'ଣ ଆସିଛି। ଇଏ ହେଲା କୋଳି ଆସିଛି,
ଆମ୍ବ।
ଆଉ ଇଏ ଆମ୍ବ। ମାଛ ଦେଇକି ଆଜି ଆମ୍ବ ରନ୍ଧା ହବ। ଏବଂ ଲାଇଟଟା ଦେଖାଯାଉନି।
ମିଠା ଆସୁଛ।
ମିଠା ଲାଗୁଛି ମା? ଦେଖନ୍ତୁ, ସେଇଠି କଲରା, ବାଇଗଣ, ବୋଇତାଳୁ, କାକୁଡ଼ି, ଟମାଟୋ, ଆଳୁ, ପିଆଜ, ମାଛ, ଆମ୍ବ, କୋଳି, ଏତିକ ଜିନିଷ ଆସିଛି ମାର୍କେଟରୁ। ଏଇ ଆମ୍ବ, ଏଇ ଗୋଟେ ଆମ୍ବଟା ହେଉଛି 10 ଟଙ୍କା ଦାମ। ଏଇ ଦେଖନ୍ତୁ ଆମ୍ବ।
ଆଉ କିଛି ଦିନ ପରେ ଆମ୍ବ ହେଇଯିବ, ସେମିତି 10 ଟଙ୍କା।
ମାଛ ଦେଇକି ରାନ୍ଧିବ ବୋଲି ସେଇଥିପାଇଁ ଆଣିଥିଲି। ଇଏ ହେଉଛି ଚିତ୍ରାର ସାଙ୍ଗ।
ଉଠ ବେଟା।
ଖାଇଯା ମଣିଆ, ଖାଇଯା।
ମୁଣିଆ ଖାଇଯା, ମୁଣିଆ ଖାଇଯା।
ରୋଷେଇ କାର୍ଯ୍ୟକ୍ରମ ଚାଲୁ ହେଇଛି ଫ୍ରେଣ୍ଡ। ଦେଖନ୍ତୁ, ବସିକି ଆମ୍ବ କାଟୁ କାଟୁ ଆମ୍ବ ଖାଇବା ଲାଗିଯାଇଛି। ଆଁ,
ବହୁତ ଖଟା ହେଇଛି।
ଖଟା। ହଉ, ଭାତ ବସିଗଲାନି। ଆଜି ଗୋଟେ ତରକାରୀ ତ
ହଁ।
ମାଛ ଆମ୍ବ ଦେଇକି ଝୋଳ ହବ ନାଇଁ? ତ ଓକେ ଫ୍ରେଣ୍ଡ, ଏବେ ରୋଷେଇ ଚାଲିଛି। ସମୟ ବି 11:30 ହେଇଗଲାଣି। ଆଉ ଚିତାମା ଯାଇଛନ୍ତି ଖେଳିବା ପାଇଁ, ସେପଟେ ଖେଳୁଛନ୍ତି। ମୁଁ ବି ଟିକେ ଶୋଇପଡ଼େ, ଟିକେ ଆରାମ କରି ତାକୁ ଶୋଇକି ଉଠିଲେ ଖାଇବି, ତାପରେ ପୁଣି ରେଷ୍ଟ ନେବି। ତ ଫାଇନାଲ୍ ଫ୍ରେଣ୍ଡ, ଏବେ ସମୟ ଗୋଟେ ପାରିଲାଣି। ମୁଁ ବି ଗାଧେଇ ବାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଚିତାମା ବି ପୁରା ରେଡ଼ି ଖାଇବା ପାଇଁ। ଏବେ ଚାଲନ୍ତୁ ଖାଇବା।
ଆଉ ଚିତ୍ରାର ମାମା ଦେଖନ୍ତୁ ବସିକି ଚାହିଁଛନ୍ତି। ଚାଲ, ଜାଗା ହେଇଗଲାଣି। ଚିତାମା ଦେଖନ୍ତୁ ଜାଗା କରୁଛନ୍ତି, ଆସନ ଫାସନ ପକେଇ ଦେଇ ଚିତାମା। ଦିଅ ଭାତ ବାଢ଼, ଖାଇବା। ଚାଲ ବସ ବସ। ଆଉ ତୁ ଗେଲ କରିନି ବେଶୀ ବୁଲା। ତ ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ମାଛ, ଆଳୁ, ସୋରିଷ, ଆମ୍ବ ପକେଇକି ତାକୁ
এটা ଆମ୍ବ।
ଆମ୍ବ ବି ଦେଇଛି ମୁଁ।
ପୁରା ଖଟା ହେଇଛି ଆଜି। ଚିତାମା ପାଟିରୁ ନାହିଁ ଲାଳ ବାହାରିଲାନି। ବିଲେଇ ଭଳିଆ ଚାହିଁଛି।
Hello. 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 Hello.
ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ଖାଇନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଖଟା ଝୋଳଟା ଏଥିରେ ଟିକେ ମିଶେଇଦେବା, ଭାତଟାକୁ ଟିକେ ଗୋଳେଇ ଦେଇକି।
ମୁଁ ଦେଖିନି।
ମୋ ପାଟିରୁ ନାଇଁ ଲାଳ ପଳେଇ ଆସିଲାନି। ନିଅ ନିଅ ନିଅ। କ'ଣ ହେଲା?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଆଖି ବାଜୁଛି ଖଟା।
ଆଉ ଥରେ ଖାଇଲୁ, ଆଉ ଥରେ ଖା।
ଆମ୍ବ ଦିଅ।
ହଁ, ଆମ୍ବ ଦିଆହବ, ତୁ ଖା। କ'ଣ ହେଲା?
ଖଟା ଲାଗୁଛି।
ଖଟା ଦେଇକି ରାନ୍ଧା ହେଇଛି, ଖଟା ଲାଗିବନି ଆଉ ମିଠା ଲାଗିବ।
ଆମ୍ବ ଦିଅ।
ଏଇଟା ହେଉଛି ଆମ୍ବ, ଏଇ ଦେଖନ୍ତୁ।
ଆମ୍ବ ଦିଅ।
ଏଇ ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ଖାଇସାରିଲା ପରେ
ବାବା, ଆମ୍ବ ଦିଅ ତ ମତେ। ମତେ ଆମ୍ବ ଦିଅ।
ଆପଣଙ୍କ ସହିତ ଦେଖା ହବ। ତ ଫାଇନାଲ୍ ଫ୍ରେଣ୍ଡ, ଖାଇବା ଆମର ହେଇଗଲା। ଖାଇସାରିକି ଏବେ ଆସିଗଲୁ ଶୋଇବା ପାଇଁ ଚିତା ମା ଆଉ ମୁଁ। ଆଉ ଶୋଇପଡ଼ିବୁ, ଶୋଇକି ଉଠିଲା ପରେ ଆଉ ଯାହା ତାପରେ ବ୍ଲଗ୍ ବନେଇବା ନା କ'ଣ କହୁଛ ମା?
ବଢିଆ ଲାଗିଲା।
କ'ଣ ବଢ଼ିଆ ଲାଗିଲା?
ଆମ୍ବ।
ଆମ୍ବ, ଏତେ ଖଟା ଆମ୍ବ, ବାବାରେ ବାବା, ପୁରା ଟେଷ୍ଟି ଟେଷ୍ଟି।
ଆମ୍ବ। ରାତି ଟେଷ୍ଟି হয়।
मजा आ गया ना?
ମଜା ହଁ।
ହଁ।
ଇଏ କଥା।
ଓକେ ଫ୍ରେଣ୍ଡ, ଏବେ ରେଷ୍ଟ ନେବା, ଲାଇନ୍ ବି ପଳେଇଲା। ଓକେ ସାଙ୍ଗମାନେ, ଏବେ ସନ୍ଧ୍ୟା ପାଇଁ ଗଲାନି, ସନ୍ଧ୍ୟା ମାନେ 5ଟା 5:30 ହେଲାନି। ଏବେ ଚାଲନ୍ତୁ କ'ଣ ଚାଲିଛି ଦେଖିବା। ମୁଁ ଯାଇଥିଲି ଛାତ ଉପରକୁ, ବ୍ଲାଙ୍କେଟଟା ଶୁଖୁଥିଲା, ବ୍ଲାଙ୍କେଟଟା ନେଇକି ଆସିଲି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ବ୍ଲାଙ୍କେଟଟା ଉଠେଇ ଆଣିଛି, ଶୁଖିଯାଇଛି। କ'ଣ କରୁଛ? ଛିକ ହେଇଯାଉଛ।
ଆମ୍ବ ଚଟଣି।
ଆମ୍ବ ଚାଟନି ବନା ହଉଛି। ମା ଚିତ୍ରା ମା ତାର ଖେଳୁଛି ବସିକି। ଚିତା ମା ହେଇଗଲା। ୱାଓ, ଦେଖନ୍ତୁ ଫ୍ରେଣ୍ଡ, ଚାଟନି ରେଡ଼ି ହେଇଗଲା। ଯେ ଗୋଟେ ଆମ୍ବ ଆଣିଥିଲି ଆଜି, ମାଛ ଦେଇ ରନ୍ଧା ହେଇଥିଲା, ଆଉ ଯାହା ଥିଲା ତାକୁ ପୁରା ଚଟନି ବନେଇ ଦେଇଛନ୍ତି। ପୁରା ଲାଲ ଲାଲ ଦେଖନ୍ତୁ, ପୁରା ଶିରା ଭଳିଆ ହେଇଛି। କେତେ ଚିନି ଦେଇଛୁ?
ଟିକେ ଚିନି ଦେଇଛି।
କିଲେ। ଓକେ, ଚିତା ମାକୁ ଦେଖନ୍ତୁ, ତାର ବସିକି ତା ଖେଳ ଚଲେଇଛି। କ'ଣ କରୁଛୁ ମା? କ'ଣ ରାନ୍ଧୁଛୁ?
ଇଏ ଆମ୍ବ ତରକାରୀ।
ଆମ୍ବ ତରକାରୀ। ଓହୋ, ମାମା ସେଠି ଆମ୍ବ ଚଟନି ବନଉଛି, ତୁମେ ଆମ୍ବ ତରକାରୀ ରାନ୍ଧୁଛ।
ଇ ସାଉ ହେ।
ହଉ ହଉ,
ସାଉ